ଏଠି ମଇଳା ସଫାସଫି ଚାଲିଛି ନା କ'ଣ? ହେଲେ ଏଠି କ'ଣ ସଫେଇ ହେଇକି ଫାଟକ ସାମ୍ନାରେ ଗଦା ହଉଛି? ଆ ମଣି, ଇଏ ଘର ସାମ୍ନାରେ ଗଦା ହଉଛି ଅଳିଆ। ଏ ହେ ମାଲିକ, ଖେଳ କ'ଣ ବୁଝୁଛଟି? ଓଦା ଓ ଶୁଖିଲା ଅଳିଆ ଅଲଗା କରି ନଦେଲେ ବିଏମ୍ସି ଏମିତି ଟାଇଟ୍ କରିବ। ଦେଖୁଛଟି, ଫୁଲ୍ ଟାଇଟ୍। ଜାଗା ମୁଣ୍ଡ ପୁରୁଣା ଭୁବନେଶ୍ୱର, କୈଳାସ ଏନକ୍ଲେଭ୍ ଆପାର୍ଟମେଣ୍ଟ। ହଁ, ଆପାର୍ଟମେଣ୍ଟ ବାହାରେ ଅଳିଆ ଗଦା କରୁଥିବାରୁ ବିଏମ୍ସି ଗେଟ୍ ବାହାରେ ଗଦା କରିଦେଇଛି ଅଳିଆ। ଫାଇନ୍ ବି ଆଦେଇ କରିଛି। ହଁ, ହେଇ ଟିକେ ଶୁଣ ହେ, ଆପାର୍ଟମେଣ୍ଟ ରହୁଥିବା ଏ ନନା କ'ଣ କହୁଛନ୍ତି ଟିକେ ଶୁଣିଲ ଶୁଣିଲ।
ଭୁଲ ତ ନିଶ୍ଚିତ, ରାସ୍ତା ଉପରେ ଗଦେଇବାଟା ଭୁଲ ନିଶ୍ଚିତ। ତାପରେ ଜିନିଷ ହେଉଛି ସମସ୍ତେ ଆଣିକି ଏଠି ପକାଉଛନ୍ତି, ଖାଲି ଆପାର୍ଟମେଣ୍ଟ ଇଏରେ ପଡ଼ୁନି, ସମସ୍ତଙ୍କର ପକାଉଛନ୍ତି ତା ଭିତରେ। ବିଏମ୍ସି ତାହେଲେ ଯାହା କରିଛି ସେଟା ଠିକ୍ କରିନି। ଆଗରୁ ଜଣେଇକି ଇଏ କରିବା କଥା, ଏଠୁ ଉଠେଇ ନେବା କଥା, ଏଠି କିଛି ଥୋଇବା କଥା ଯେ ତାହେଲେ ତୁମେ ଏଠି ଜିନିଷ ଥୁଅ। ଗାଡ଼ି ବି ଠିକ୍ରେ ଆସୁନି, କିଛି ବି ଇଏ ହେଉନି।
ହଁ, ନନା ଆଗ ଭୁଲ ସ୍ୱୀକାର କଲେ, ତାପରେ ବିଏମ୍ସି କି ଦୋଷ ନଦୀ ଦେଲେ। ହେଇ ଜଣେ ନନା ତାଙ୍କ ଝିଅକୁ ସ୍କୁଲରୁ ଧରିକି ଫେରୁଛନ୍ତି, ଭିତରକୁ କେମିତି ଯିବେ ବୋଲି ଭାବୁଛନ୍ତି। ଆଉ ଭାବିବେନି, ଫୁଲ ଅସନା। ହେଇ ନାନୀଙ୍କର ବି ସମାନ ଅବସ୍ଥା। ଓହୋ, କୁନ୍ଥୁ କୁନ୍ଥୁ ହେଇକି ଆସୁଛନ୍ତି, କ'ଣ କରିବେ, କି ଅବସ୍ଥା କହିଲ। ମାଲିକ, ଆଉ ଜଣେ ଆପାର୍ଟମେଣ୍ଟ ବାସିନ୍ଦା କ'ଣ କହୁଛନ୍ତି ଟିକେ ଶୁଣିଲ।
ଯେଉଁ ବାହାର ଲୋକ ପକାଉଛନ୍ତି ସେଇଟା ମାର୍କ କରୁନାହାନ୍ତି। ସବୁତକ ଦୋଷ ମୋ ଆପାର୍ଟମେଣ୍ଟ ଉପରେ ଥୋଇଦେଲେ କେମିତି ହେବ?
ମଉସା କହିଲେ ବାହାର ଲୋକ ବି ଏଠି ଅଳିଆ ଗଦା କରୁଛନ୍ତି। ହଉ, ଏବେ ଚାଲମ ବିଏମ୍ସି ବଡ଼ ଅଧିକାରୀ ଶୁଭେନ୍ଦୁ କୁମାର ସାହୁଙ୍କୁ ଟିକେ ପଚାରିଦେବା, ତାଙ୍କ ବାଣୀ ଟିକେ ଶୁଣିବେ।
ନାଇଁ, ତାଙ୍କୁ ବହୁତ ବାରମ୍ବାର ଆପ୍ରୋଚ୍ କରାହେଇଛି। ସେମାନଙ୍କୁ ଯାଇକରି ଆମର SI ମାନେ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି ଯେ ଆପଣ ଆପାର୍ଟମେଣ୍ଟରୁ ସେଗ୍ରିଗେଟ୍ ୱେଷ୍ଟ କରିକି ଦିଅନ୍ତୁ, ସେଗ୍ରିଗେସନ୍ କରିକି ଦିଅନ୍ତୁ, କାରଣ ସେଗ୍ରିଗେସନ୍ ୱେଷ୍ଟ ନ ଆଣିଲେ ଆମେ ପ୍ରୋସେସ୍ କରିପାରୁନୁ।
ମଣି ସାର୍ କହୁଛନ୍ତି ଆପାର୍ଟମେଣ୍ଟ ବାଲାଙ୍କୁ ବାରମ୍ବାର ଜଣା ହେଇଛି। ତାହେଲେ ବାରମ୍ବାର କହିଛନ୍ତି। ହଉ ଚାଲୁ, ଜଣାଜଣି ଚାଲୁ, ଜନସାଧାରଣ ଓ ପ୍ରଶାସନ ମିଳିମିଶି କାମ କରନ୍ତୁ। ସ୍ମାର୍ଟ ସିଟି ଟିକେ ସଫା ହଉ, ସ୍ୱଚ୍ଛ ହଉ, ପୁରା ସ୍ମାର୍ଟ ହେଇଯାଉ।